ଝାଡ଼ଖଣ୍ଡ ରାଜନୀତିରେ ଏବେ ହଟଚମଟ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟ ପଦ ରଦ୍ଦ କରାଯାଇଛି। ଏପରି ସମୟରେ ରାଜ୍ୟବାସୀ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ। ତେବେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ସେ ନେଇ ଏବେଠାରୁ ଉଭୟ ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ପଦ ପାଇଁ ମୟୂରଭଞ୍ଜ ଝିଅ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନାଙ୍କ ନାଁ ସବୁଠାରୁ ଆଗରେ ରହିଛି।
ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଆ ଝିଅ। ମୟୂରଭଞ୍ଜର ଝିଅ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବା ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ଲାଭକାରୀ ପଦ ଅଭିଯୋଗ ଆସିଥିବା ବେଳେ ତାଙ୍କର ବିଧାନସଭା ସଦସ୍ୟତା ପଦ ରଦ୍ଦ କରାଯାଇଛି। ନିର୍ବାଚନ କମିଶନ ରାୟ ଶୁଣାଇଥିବା ବେଳେ ରାଜ୍ୟପାଳ ରମେଶ ବୈଶ୍ୟ ମଧ୍ୟ ହେମନ୍ତଙ୍କ ବିଧାନସଭା ସଦସ୍ୟତା ପଦ ରଦ୍ଦ କରିଥିବା ନେଇ ସ୍ପଷ୍ଟ କରିଛନ୍ତି। ଏହି ମାମଲାକୁ ନେଇ ଝାଡ଼ଖଣ୍ଡ ରାଜନୀତି ସରଗରମ ହୋଇଥିବା ବେଳେ ଏହା ପଛରେ ବିଜେପିର ଷଡ଼ଯନ୍ତ୍ର କାମ କରୁଛି ବୋଲି ହେମନ୍ତ ଅଭିଯୋଗ କରିଛନ୍ତି।
ହେମନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ତାଙ୍କ ବଦଳରେ ପତ୍ନୀ କଳ୍ପନା ହୋଇପାରନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ରାଜନୈତିକ ପାଣିପାଗକୁ ଦେଖିଲେ ଅନୁମାନ ସତ ବୋଲି ଆଭାସ ମିଳିଯାଉଛି।
ବିବାଦରେ ପଡ଼ି ବିଧାନସଭା ସଦସ୍ୟତା ହରାଇଥିବା ହେମନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଏକ ପ୍ରକାର ନିଶ୍ଚିତ। ଏପରି ସମୟରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବାପା ଶିବୁ ସୋରେନ, ମା ରୂପୀ ସୋରେନ କିମ୍ବା ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଯିବା ନେଇ ଆଲୋଚନା ଚାଲିଛି। ତେବେ କଳ୍ପନା ମୁଖ୍ୟମନ୍ତ୍ରୀ ହେବା ନେଇ ଅଧିକ ସମ୍ଭାବନା ଥିବା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି।
ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା କଳ୍ପନାଙ୍କ ବାବଦରେ ଜାଣିବା ପାଇଁ ଏବେ ସମସ୍ତଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। କଳ୍ପନାଙ୍କ ଘର କେଉଁଠି, ହେମନ୍ତଙ୍କ ସହ ତାଙ୍କର ବିବାହ କେମିତି ହୋଇଥିଲା, ସେ କ'ଣ କରନ୍ତି, ତାଙ୍କ ପରିବାରରେ କିଏ କିଏ ରହନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା।
ମୟୂରଭଞ୍ଜ ଜିଲ୍ଲା ବଦହଳା ବ୍ଲକ ବାସିଙ୍ଗି ପଞ୍ଚାୟତ ଅଧୀନ ତେନ୍ତଳା ହେଉଛି କଳ୍ପନାଙ୍କ ପୈତୃକ ଗାଁ। ଜନ୍ମ 1976 ମସିହାରେ। ସେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଜନ୍ମ ହୋଇଥିଲେ। ତାଙ୍କ ପରିବାର ଏବେ ଗାଁରେ ନ ରହି ବାରିପଦାର ମୁର୍ମାବାଡ଼ିରେ ରହୁଛନ୍ତି। କଳ୍ପନା ସ୍ନାତକ ଶିକ୍ଷା ସମାପ୍ତ କରିଛନ୍ତି। 7 ଫେବୃଆରୀ 2006 ମସିହାରେ କଳ୍ପନା ହେମନ୍ତଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ନିଖିଲ ଓ ଅଂଶ ଅଛନ୍ତି। କଳ୍ପନା ଏବେ ଝାଡ଼ଖଣ୍ଡରେ ଏକ ଘରୋଇ ବିଦ୍ୟାଳୟ ଚଳାଉଛନ୍ତି।
ମୟୂରଭଞ୍ଜର ଝିଅ କଳ୍ପନା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏପରି ଏକ ଖବର ଆସିବା ପରେ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ହେମନ୍ତଙ୍କ ବିବାଦକୁ ଯଦି ଏକ ପାଖରେ ରଖିଦିଆଯାଏ, ତେବେ ଏହା ମୟୂରଭଞ୍ଜବାସୀଙ୍କ ପାଇଁ ଗୌରବର କଥା ନିଶ୍ଚୟ। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।